ଯେ ଚିଚେଗୁଡ଼ା ଗ୍ରାମ ପଞ୍ଚାୟତରେ ବିଗତ କେତେ ବର୍ଷ ଧରି ବହୁତ ଗୁଡ଼ିଏ ଦୁର୍ନୀତି ଚାଲିଛି। ଆଉ ଏଇ ପରିପ୍ରେକ୍ଷୀରେ ଗତକାଲି ବେନିଫିସିଆରୀ ମାନେ ଏବଂ ଆମେ ସମସ୍ତେ ଯାଇକରି ଯୋ ହିସାବରେ ବେନିଫିସିଆରୀ ମାନଙ୍କର ଟଙ୍କାକୁ ଚିଚେଗୁଡ଼ା ସରପଞ୍ଚ ପରମେଶ୍ୱର ମେହେର ଆତ୍ମସାତ କରିଛନ୍ତି, ତା ଉପରେ କଲେକ୍ଟର ମହୋଦୟଙ୍କୁ ଆମେ ଜଣେଇଛୁ ଆଉ ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ତାର ଇନକ୍ୱାରି କରାଯିବ ଏବଂ ଦୋଷୀକୁ ନିହାତି ଭାବରେ ଦଣ୍ଡ ଦିଆଯିବ। ଚିଚେଗୁଡ଼ା ଗ୍ରାମ ପଞ୍ଚାୟତରେ ବିଗତ କିଛି ବର୍ଷ ହେଲା ଗରିବ ଲୋକମାନଙ୍କୁ ଚିଚେଗୁଡ଼ା ସରପଞ୍ଚ, ଯିଏକି ସ୍ଥାନୀୟ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ଅତି ଘନିଷ୍ଠ, ଯୋଉ ସରପଞ୍ଚ କି ସରପଞ୍ଚଙ୍କର ସ୍ତ୍ରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ବି ଅଛନ୍ତି, ସିଏ ବି ବିଗତ ଦିନରେ ଚିଚେଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ତେଣୁ କିଛି ବର୍ଷ ହେଲା ଗରିବ ଲୋକଙ୍କ ନାଁରେ ଲେବର କାର୍ଡ କରିଦେବି, ବିଭିନ୍ନ ଯୋଜନା ମାଧ୍ୟମରେ ପଇସା ପାଇବ କହି ତାଙ୍କର ଅଜାଣତରେ ବିଭିନ୍ନ ବ୍ୟାଙ୍କରେ ପାସବୁକ୍ ଖୋଲା ହେଇଥିଲା, ଯୋଉଟାକି ବେନିଫିସିଆରୀ ମାନେ ମୋଟେ ଜାଣିନାହାନ୍ତି। ଆଉ ସେଇ ପାସବୁକ୍ର ଟୋଟାଲ ପାସବୁକ୍ ବହି, ଆଧାର କାର୍ଡ, ଜବ୍ କାର୍ଡ ସବୁ, ATM ସବୁ ସରପଞ୍ଚ ନିଜ ପାଖରେ ରଖିଛନ୍ତି। ଆଉ ଯେତେ ପଇସା ପଡୁଛି ଲେବର ପଇସା, ତା ସହିତ ଗ୍ୟାସ ସବସିଡି ପଇସା, ତା ସହିତ PM କିଷାନ ଯୋଜନାର ପଇସା, ଯାହା ବି ପଡ଼ିଛି, ସରପଞ୍ଚ ମହୋଦୟ ସେ ପଇସା ଉଠେଇ କରି ନିଜେ ରଖିଛନ୍ତି ବା ନିଜେ ରଖୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେଟା ନିଜେ ରଖୁଛନ୍ତି। ତେଣୁ ଆନୁମାନିକ ଭାବରେ ଚିଚେଗୁଡ଼ା ଗ୍ରାମ ପଞ୍ଚାୟତରେ 700ରୁ ଉର୍ଦ୍ଧ୍ୱ ଜବ୍ କାର୍ଡ ଧାରୀ ଅଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଗତକାଲି 6-7 ଜଣ ବେନିଫିସିଆରୀ ଆମ ସହିତ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଯାଇଥିଲେ ଆଉ ଜିଲ୍ଲାପାଳ ଦେଖିଲେ ଯେ ହାରାହାରି ସେଇ 5-6 ଜଣ ଲୋକଙ୍କର 5-6 ଲକ୍ଷ ଟଙ୍କା ଉଠାଣ କରାଯାଇଛି। ତେଣୁ ଚିନ୍ତା କରନ୍ତୁ କେତେ ବଡ଼ ସ୍କାମ। ହାରାହାରି କୋଟିରୁ ଉର୍ଦ୍ଧ୍ୱ ପଇସା ବିଭିନ୍ନ ଗରିବ ଲୋକମାନଙ୍କର, ଯେଉଁମାନେ କି ମୂଳ ଲାଗି ପରିଶ୍ରମ କରି କରି ତୁଣ୍ଡର ଝାଳ ମୁଣ୍ଡରେ ମାରିକରି ପଇସା କିଛି ପାଉଥିଲେ, ସେ ପଇସା ସମ୍ପୂର୍ଣ୍ଣ ଭାବରେ ସରପଞ୍ଚ ମହୋଦୟ ନିଜେ ଦୁର୍ନୀତି କରି କରି ରଖିଦେଇଛନ୍ତି। ତେଣୁ ଏ ବାବଦରେ ଆଜି ଆମେ ଆପଣମାନଙ୍କୁ ଜଣାଉଛୁ। ତ ମୁଁ ଅନୁରୋଧ କରିବି ସମସ୍ତ ପ୍ରେସ ମିଡିଆ ଭାଇ ଭଉଣୀମାନଙ୍କୁ ଯେ ଏହା ନିହାତି ଭାବରେ ଲୋକଲୋଚନକୁ ଆସିବାର କଥା ଏବଂ ଆଶା ବି କରୁଛି ଯେ ଆପଣମାନେ ଏଇଟା ଲୋକଲୋଚନକୁ ନିହାତି ଭାବରେ ଆଣିବେ। ଏଇଟା ଖାଲି ଚିଚେଗୁଡ଼ା ଗ୍ରାମ ପଞ୍ଚାୟତରେ ଆମେ ବାହାର କରିଛୁ, ବୋଧେ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତରେ ବି ଏହି ପ୍ରକାର କାରବାର ହେଇଥିବାର ଆମେ ଅନୁମାନ କରୁଛୁ। ଯଦି ଆପଣମାନଙ୍କର ସହଯୋଗ ହେଲା, ପେପରରେ ମିଡିଆରେ ବାହାରିଲା, ତାହେଲେ ଲୋକମାନେ ନିହାତି ଭାବରେ କନସିୟସ୍ ହେବେ।
ବାଲ ଆଉ ଯେ କି ଆମେ ତ ମାଟି କାମ କରବା ଗୋଟେ ଗରିବ ଘରର ଗୋଟେ ପିଲା। ଆମେ ତ ଯେନ୍ଟା କରୁଛୁ, ଆମକୁ ଲେବର କାର୍ଡ ଲାଗି ନିକା କହୁଥିନେ ଲେବର କାର୍ଡ ବନେଇ ଦମୁ ବୋଲିକି ଧରିନେ ନା ତାଙ୍କର ଇ କରବା ଇ ସେ ନିକା ପାସବୁକ୍ ATM ସେମାନେ ଖୋଲିଲେ ସେମାନେ ନିଜେ ରଖିଥିନେ। ତ ଆମର କାଇଁ କଲା ବେଲେ ସବୁ କାମ କରୁଥିନେ, ସେମାନେ ତାଙ୍କର ଏକ୍ସଟ୍ରା ଦଉଥିନେ, ତାଙ୍କର ହାତରୁ ଦଉଥିନେ, ତମର ଏଇଟା ନେବନି ସେଟା। ଆମେ ଗରିବ ଲୋକ ଆଜ୍ଞା, ତେଣୁ ଆମେ ଯେନ୍ତା ଜଲ୍ଦି ପଇସା ମିଳିଲେ ଘର ଚଲବା ବୋଲିକିନା। ସେଥିଲାଗି ପଛେ ପଛେ ଆସ୍ତେ ଆସ୍ତେ ଜାଣିଲୁ ଯେ କି ଆମକେ ଆକାଉଣ୍ଟ ଖୋଲା ହେଇଛି, ATM ଖୋଲା ହେଇଛି ବୋଲିକିନା। ଆଉ ଟୋଟାଲି ପାସବୁକ୍ କିଛି ଟଙ୍କା ବି ନେଇ ଉଠାବାର ତା।
ଏ ଉପରେ ତୁମେ କାହାକେ ଜଣେଇଥିଲ?
ନାଇଁ ଆଜ୍ଞା, ଆମେ ଟୋଟାଲି ନେଇ ଜାଣିଥିଲୁ, ଆସ୍ତେ ଆସ୍ତେ ଜଣା ପଡିଲା ପଛେଟା ଜଣେଇଛୁ ଏଟା।
ଆଚ୍ଛା, NREGS କାମ କଲା ବେଲେ ତ NREGS photo କରବାର ପଡସି, ସେ ଫଟୋ ହେଲା କି ନାଇଁ?
ହଁ, ଫଟୋ କରିଛୁ।
ସେ ବେଲେ କାଁ ଯଦି କହିଲ?
ସେମାନେ କହିଲେ ବି ତ ନେଇ ନା ତମର ଆକାଉଣ୍ଟ ପଡିଲେ। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ ଟଙ୍କା 2 ଟଙ୍କା ନେଇ ହେଲେ ଆମକୁ ଘର ନେଇ ଚଲେ। ତ ତମକେ ଆଫ୍ଟର ଦେଇଦେମୁ, ତମର ପାସବୁକ୍ ଯେନ୍ଟା କରିଛି ସେନ୍ଟା ଦବ ବୋଲି ଘର ଲୋକ ବି ଦେଇଥିଲେ। ତ ମୋରଟା କିନ୍ତୁ ହେଲେ ଖୋଲା ନେଇଥି ବା କାରଣ ସେମାନେ ମତେ ଲେବର କାର୍ଡ ବନେଇ ଦେମୁ ବୋଲେ ଧରି ନେ ନା ଆଉ ଆକାଉଣ୍ଟ ନେଇ କହିକିନା ଆକାଉଣ୍ଟ ATM ଖୋଲିଦେଲେ।
ପରମେଶ୍ୱର ମେହେର, ସରପଞ୍ଚ, ଚିଚେଗୁଡ଼ା ଗ୍ରାମ ପଞ୍ଚାୟତ।
ଆଜି ବିଜେପି ବାଲେ ପ୍ରେସମିଟ ରେ ଅଭିଯୋଗ କଲେ ଯେ ଆପଣ NREGS ରେ ଦୁର୍ନୀତିରେ ଲିପ୍ତ ଅଛନ୍ ଆର୍ ବହୁତ ଘୋଟାଲା ହେଇଛେ ପଞ୍ଚାୟତରେ ବୋଲି।
ନାଇଁ ଆଜ୍ଞା, କିଛି ଘୋଟାଲା ନାହିଁ। ସରକାରୀ ନିୟମ ଅନୁସାରେ ଯାହା ହେବା କଥା ସେମିତି ହେଇଛେ। ଏଟା ରାଜନୀତିକ ଉଦ୍ଦେଶ୍ୟରେ ମୋତେ ଗୋଟେ ବଦନାମ କରିବା ପାଇଁ କୂଟ ଚକ୍ରାନ୍ତ କରୁଛନ୍।